କାଲି ସନ୍ଧ୍ୟାରେ ମୋ ଦୁଇଟା ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପଳେଇଲା। କେମିତି କିରା ହେଲା ଯେ ମୁଁ କିଛି ବୁଝି ନାଇଁ ପାରାକୁ, ମୁଣ୍ଡ ଆଉ କିଛି କାମ ନାଇଁ କରୁ। କିରା କରିବି କିରା ନାଇଁ କେଜାଣି, ଚ୍ୟାନେଲ୍ ଡିଲିଟ୍ ହେଇଯିବ କି କେଜାଣି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ଭାଇମାନେ ଓ ତାଙ୍କ ଭଉଣୀମାନେ? ଭଲ ଅଛ ତ? ସେମିତି ଭଲରେ ଥାଅ। ଏଠି ପଖାଳ ପାଇଁ ଭଜାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ସେ ନାଦେଇ ପଖାଳ ଖିଆ ହେବ। ଭୋକ ପ୍ରବଳ ହେଲାନ। ଟାଇମ୍ ହେଇଛି ମାତ୍ର 7ଟା ସକାଳ। ସୂର୍ଯ୍ୟ ଦେବତା କାହିଁ 2 ଦିନ ହେଲାଣି ଆଉ ଆସୁନାହାନ୍ତି, କୁଆଡ଼େ ଗଲେ? ଆଜି ଗଲେ ବୋଧେ ସ୍ୱର୍ଗରେ। ମେଘୁଆ ମେଘୁଆ ପାଗ ହେଉଛି ସକାଳୁ ସକାଳୁ, ଖରା ଟିକେ କାଟୁନି 2 ଦିନ ହେଲା। କଦଳୀ ଖାନ୍ଦିଟା କେମିତି ହେଇଛି। ତ ଏବେ ପଖାଳ ଖିଆ ହେବ। ଗଧ ଆଡ଼େ ପାଠ ପଢ଼ୁଛି, ବୁଲୁଥିଲା ବୁଲୁଥିଲା, ଏখানে ଡାକିଲା କହିକି ଥୁବରେଇକି ବୋଇକି 2 2 4 5 5 6 କିଆ କିଆ ଲଗେଇଛି। ଆଉ ଗୋଟେ ତ ଝୁଣଗା ଭଜା, ଶୁଖିଲା ଝୁଣଗା ଗୁରେ କୋଉଠୁ ଆଣିକି ମୁଞ୍ଜି ମୁଞ୍ଜା ଛଡ଼େଇକି ଆଉ ଗୋଟେ ଭଜା ଭାଜିକି ଦେବ ଏখানে ଯେ ମୁଁ ଭୋଜନ କରିବି। କିଏ ଚୁପା ଘର ଛଡ଼ଉଛି ପୁଣି ମୁଞ୍ଜି କିଆ। ମୋ ଭଜା ବସେଇଲା ନା। ଏଇ ଦେଖ ମୋ ଭଜା, ଝୁଣଗା ଭଜା। ଭଜା ହେଇଗଲା ନା, ଆଜି ଗଧ ହେଇକି ଭାତ ବାଢ଼ିଲା ନା ପଖାଳ। ବାସି ପଖାଳକୁ ଖରାରେ ନ ଦେଖ କଣ ପୁନା ଗୋଟେ ଶୀତ କରି ଲାଗିବ। ପଖାଳ ଖାଇବ ତାର ଗୋଟେ ମଜା ଅଲଗା ନା। ବାରିକ କାଟି ନେଗଲା ବାଳ, କାଟିଦେଲା ସବୁ ଉପର ଆଡ଼ୁ। ହସ ଚନ୍ଦା କରିଦେଲା ମୋର ମନ ନା ପାଇଲା। ତ ଚୁଟି କଟା କାର୍ଯ୍ୟକ୍ରମ ସରିଗଲା। ମୁଁ ପଳେଇବା ଘରକୁ, ସ୍ନାନ କରିବି, ଭୋଜନ କରିବା, ନାଦିକି ଖାଇକି ଶୋଇବା। ତ ମୁଁ ତ ଚୁଟି ଚୁଟା କାଟିକି ପୁରା ଆଇଲି ନା ସ୍କୁଲ ଆଡ଼େ। ପୁରା ଚାଲି ଚାଲି ଆଜି ଆଇଲି, କୁଆଡ଼େ ଲିଫ୍ଟ ଫିଫ୍ଟ ଗୋଟେ ମିଳିଲାନି। ଖରା ହେଉଛି ପ୍ରବଳ। ପୁରା ଚୁଟି କାଟିକି ଏଟା ଗୋଟେ 10 ଟଙ୍କାର ଆଳୁ ଆଣିକି ଆଉ ଗଧ ଲାଗି ବିସ୍କୁଟଟେ ଧରିକି ଯାଉଛି ଆଉ ଘରକୁ। ଆଉ ଗଧ ବିସ୍କୁଟ ନା କାନ୍ଦୁଛି। ଚୁଟି କଟାଟା କିନ୍ତୁ ମନକୁ ପାଇଲାନି। ଉପର ଚୁଟିଟା ରଖିଥିବୁ ଥାଉ ଲାଗୁ, ସେ କାଟି ଦେଇକି ହୋଇଛି। ଉପରଟା ଟିକେ ରଖିଥିଲେ ଜହଁଥିଲେ ହେଇଥାନ୍ତା। ଆମର ଏଠୁ ଟିକେ ମୁଣ୍ଡଟା ଚନ୍ଦା ହେଇଯାଇଛି ତ, ବାଳ ନାହିଁ ନା, କାଟିଦେଲେ ଜଣା ପଡ଼ିଯାଉଛି। ତ ତ ଯାଉଛି ଘରକୁ। ଘରକୁ ଗଲେ ଗଧ କିରା କହୁଛି ଦେଖବା, ଆଉ ଗଧ ବୁଲୁଥିବ ଦାଣ୍ଡରେ। ତ ସ୍ନାନ କରିକି ଏବେ ଆସିକି ଏବେ ଭୋଜନ କରିବା ପାଇଁ ପୁରା ଆମେ ରେଡ଼ି ହେଇସାରିଲୁ। ଟାକିଛୁ, ସେ ବାଢ଼ୁଛି। ତ ଗୋବିନ୍ଦା ମୋତେ ଟିକେ ଆଜି ଠକିଦେଲା, ଦାଢ଼ି ଗୁଡ଼ା ଟିକେ ଭଲସେ କଲାନି, ମୋର ମନ ପାଇଲାନି। ଚୁନ୍ଦି ଦେଇଛି ଏଠୁ ଇଆଡ଼ୁ ମିଶେଇବା କଥା କି ଏଇଟା ପୁରା ଚୁନ୍ଦି ଦେଇଛି ଏଇଟା। ସିସ୍। ଗଧ ପୁରା ରେଡ଼ି, ନାଚିଲା ନା ଖାଇବା ଲାଗି। ସ୍ନାନ କରିକି ଆସେ, କାନରୁ ଫେମ୍ପଲ ନାଇଁ ଛାଡ଼େ ସାବୁନ ଫେଣ, ସାବୁନ ଫେମ୍ପଲ ନାଇଁ ଛାଡ଼ିବ ମୋ କାନରୁ। ଆଉ ଥରେ ଗାଧୋଇବାକୁ ପଡ଼ିବ। ପୁରା ଖାଦ୍ୟ ରେଡ଼ି। କେମିତି ଲାଗୁଛି ବା?
ବଢ଼ିଆ ଲାଗୁଛି।
ହୁଁ, କି ଡାଲି? କୁଲଥ ଡାଲି। କି ଡାଲି ଯାଇବା? ରାହାଡ଼ ଡାଲି, ହଡ ଝୁଣୁଗା ଭଜା। ଗଧ ଖାଇଦେଲା ପଲ ପଲ। କାଲି ଆକ୍ଚୁଆଲି କିରା ହେଇଛି କି, ସନ୍ଧ୍ୟା ବେଳକୁ 7ଟା କି କେତେ ଖଣ୍ଡ ବେଳକୁ ସନ୍ଧ୍ୟାରେ ମୁଁ ଯେଉଁଟା ଭିଡ଼ିଓ ଯେଉଁଟା ଗୋଟେ ଥିଲା, କିଆ କଟା ଯାଇଥିଲୁ ବନଦୁର୍ଗା ପୀଠକୁ, ସେଇ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରେ ଗୋଟେ କପିରାଇଟ୍ କ୍ଲେମ୍ ପଳାଇଲା। ତ ମୁଁ ଭାବିଲି ଶଳା ଏମିତି କିନା ଆଇଲା କପିରାଇଟ୍ କ୍ଲେମ୍, କୁଆଡ଼ୁ ଆଇଲା? କେବେ କେବେ ତ ନାଇଁ ଆସୁଥିଲା। ସେଠୁ ଦେଖ ଦେଖ ବୁଲୁ ବୁଲୁ ସେ ମ୍ୟୁଜିକ୍ ଯେଉଁ ପକେଇଥିଲି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେ ମ୍ୟୁଜିକ୍ ଥ୍ରୋରେ ସେ ପଳେଇ ଆସିଛି କପିରାଇଟ୍ କ୍ଲେମ୍। ଷ୍ଟୁଡ଼ିଓକୁ ଯାଇକି ତାକୁ ରିମୁଭ୍ କରିବାକୁ ପଡ଼ିଲା। ତ ରିମୁଭ୍ ତ କରିଦେଲି, ସେ ମ୍ୟୁଜିକ୍ଟା ଯେଉଁଟା ପଡ଼ିଥିଲା ସେ ମ୍ୟୁଜିକ୍ଟା ମ୍ୟୁଟ୍ କରିବାକୁ ପଡ଼ିଲା। ତ ମ୍ୟୁଜିକ୍ଟା ମ୍ୟୁଟ୍ କରିଦେଲି, ତାପରେ କିଛି ସମୟ ପରେ ଏଇଟା ରିମୁଭ୍ ହେଇଗଲା। ସେ ମାନେ ସେ କପିରାଇଟ୍ କ୍ଲେମ୍ଟା ରିମୁଭ୍ ହେଇଗଲା, ନର୍ମାଲ୍ ଯେମିତି ଥିଲା ସେମିତି ହେଇଗଲା। କିନ୍ତୁ ସେ ଭିଡ଼ିଓରେ ଆଉ ସେ ମ୍ୟୁଜିକ୍ଟା ଆଉ ବାଜିଲାନି। 5 ମିନିଟ୍ ଖଣ୍ଡେ, 5 ମିନିଟ୍ରୁ ଆଡ଼କୁ ଦେଖ ମ୍ୟୁଜିକ୍ ନାହିଁ ଚାଲୁ ଆଉ, ମାନେ ମ୍ୟୁଜିକ୍ଟା ମ୍ୟୁଟ୍ ହେଇଯାଇଛି।
ତାପରେ ଏଇଟା ରିମୁଭ୍ ହେଇଗଲା, ତ ମୁଁ ଖୁସି ହେଇଗଲି। ତାପରେ ପୁଣି କିରା କଲି, ତ ତାପରେ ପୁଣି କିରା କଲି, ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି ସକାଳୁ, ଗୋ ଟୁ ରେଢ଼ାଖୋଲ, ତ ସେଇଟାକୁ ରାତି 9:30 ବେଳକୁ ପୁଣି ଅପଲୋଡ଼ କରିଦେଲି। ତାକୁ ଅବଶ୍ୟ ପବ୍ଲିକ୍ ନାଇଁ କରିଥିଲି, ଆନାଲିଷ୍ଟ ରଖିଦେଇଥିଲି ଅପଲୋଡ଼ କରିଦେଇକି। ତ ସେଥିରେ 5-10 ମିନିଟ୍ ପରେ ସେଥିରେ ବି କପିରାଇଟ୍ କ୍ଲେମ୍ ପଳାଇଲା। ତ ମୁଁ କହିଲି, କେମିତି କିରା ହେଲା ଏଇଟା? ମୁଣ୍ଡ କାମ ନାଇଁ କଲା ଆଉ କିଛି ମୋର। ଚ୍ୟାନେଲ୍ ଫାନେଲ୍ ଡିଲିଟ୍ ହେଇଯିବ କିରା, ଯୁଡ଼େ ଯୁଡ଼େ ଆଇଲା ନା କପିରାଇଟ୍ କ୍ଲେମ୍। ଆକ୍ଚୁଆଲି କିରା ହୁଏ କି 3 ମାସ ଭିତରେ ଯଦି ତିନିଟା କପିରାଇଟ୍ କ୍ଲେମ୍ ପଳାଇଲା ବେଲେ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ତ ସେଇ ଭିଡ଼ିଓଟାକୁ ବି ସେମିତି କରିକି ତାକୁ ମ୍ୟୁଜିକ୍ ମ୍ୟୁଟ୍ କରିଦେଲି। ମ୍ୟୁଜିକ୍ ମ୍ୟୁଟ୍ କରିଦେଲାକୁ ସେଇଟା ପୁଣି ନର୍ମାଲ୍ ସାଙ୍ଗେ ସାଙ୍ଗେ କିଛି ସମୟ ପରେ ସେଇଟା ବି ପୁଣି ନର୍ମାଲ୍ ହେଇଗଲା। ତ ଦୁଇଟାକ କପିରାଇଟ୍ କ୍ଲେମ୍ ଯାଇଥିଲା, ଦୁଇଟାକ ରିମୁଭ୍ ହେଇଗଲା। କିନ୍ତୁ ସେ ଭିଡ଼ିଓରେ ମାନେ ଯେଉଁ ମ୍ୟୁଜିକ୍ଟା ଯାଇଥିଲା, ସେ ମ୍ୟୁଜିକ୍ଟା ମ୍ୟୁଟ୍ ହେଇଯାଇଛି ଆଉ ମ୍ୟୁଜିକ୍ଟା ବାଜୁନି। ଆଉ ଯେଉଁଟାକି ଆଜିର ଯେଉଁଟା ରେଢ଼ାଖୋଲ ଭିଡ଼ିଓ ଦେଖିବେ, ରେଢ଼ାଖୋଲ ପହଞ୍ଚିଲା ପରେ ତାପରେ ଆଉ କିଛି ମ୍ୟୁଜିକ୍ ବାଜୁନି, ଖାଲି ଏମିତି ଚାଲୁଛି। ତ ମୁଁ ଭାବୁଛି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବିନି। ଫ୍ରି କପିରାଇଟ୍ ମ୍ୟୁଜିକ୍ ବୋଲି ସେଇଟାକୁ ଦେଉଛି, ଦେଖିଲା ବେଳକୁ ସେଇଟା କ୍ଲେମ୍ ପଳେଇ ଯାଉଛି, copyright claim. Free copyright claim music ଭାବିକି ମୁଁ ଡାଉନଲୋଡ଼୍ କରିକି ସେଇଟାକୁ ପକାଉଥିଲି। ଆଉ ଚ୍ୟାନେଲ୍ ଆରମ୍ଭ କରିବା ଦିନରୁ ଯେତିକି ବି ଭିଡ଼ିଓ ଛାଡ଼ିଛି, 80ଟା ଖଣ୍ଡେ ଭିଡ଼ିଓ ଛାଡ଼ିଲି ନା, ସବୁ ଗୁଡ଼ାକ ସେଇ ମ୍ୟୁଜିକ୍ ଦିଆହେଇଛି। ଯଦି ଗୋଟେ ଦୁଇଟା ଯଦି ଚ୍ୟାନେଲ୍ ଯଦି କପିରାଇଟ୍ କ୍ଲେମ୍ ପଳେଇ ଆସୁଛି ବୋଲେ ଆର ଭିଡ଼ିଓ ଗୁଡ଼ାକ କାଇଁ ଆଇବ ବୋଲି କିଛି ମାନେ ଅଛି? ଯଦି ସବୁ ଗୁଡ଼ାକ କ୍ଲେମ୍ ପଳେଇଲା ତ ମୋ ଚ୍ୟାନେଲ୍ ଗଲା, ଚ୍ୟାନେଲ୍ ଗଲା, ଆଉ କିଛି କରିହେବନି, ଡିଲେଟ୍ ହେଇଯିବ ସେଥିରେ ଚ୍ୟାନେଲ୍। ଦେଖିବା, ଯାହା ହେବାର ଥିବ ହେବ। ତ ଆଜିର ଭିଡ଼ିଓ ଏଠି ରହିଲା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।